ବସି କରୁଛ କଣ?
ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଏମିତି ସକାଳୁ ସକାଳୁ କୁହୁଡ଼ିରେ ଆମେ ବାହାରିଗଲୁ ସୁଟିଂ ଆଣ୍ଡ ବାହାରର ନଜାରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ପହଞ୍ଚିକି ମେକଅପ୍ ଚେକଅପ୍ ହେଇକି ବର୍ତ୍ତମାନ ବସିଛି କଷ୍ଟ୍ୟୁମ୍ ରୁମ୍ରେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। ଆଣ୍ଡ ସେଇଠି ଟିକେ କ୍ୟାମେରା ଅନ୍ କରିଦେଇକି ନିଜକୁ ଦେଖୁଛି କେମିତି ଦେଖାଯାଉଛି। ଯେତେବେଳେ ମୁଁ ମେକଅପ୍ ରୁମ୍ରେ ଥିଲି, ଆର ଗୋଟେ ସିନ୍ ରହୁଥିଲା ଅକ୍ଷୟ ଲକ୍ଷ୍ମୀଙ୍କର। ରିଚା ଏତେ ଟର୍ଚର କରିଛି ଯେ ଦୁଇ ଜଣ ଯାକ ହେଲ୍ପଲେସ୍ ହେଇଯାଇଛନ୍ତି ହେଲା। ସେ ସିନ୍ଟା ମୁଁ କାଲି ରାତିରେ ବି ଦେଖିଥିଲି। ଆଜି ଚୁନି ବସିକି ଦେଖୁଥିଲେ ମେକଅପ୍ ରୁମ୍ରେ, ତାକୁ ବି ଦେଖିଲି। ଦେଖିଲା ବେଳେ ସେତେବେଳେ
ତ ଆଖି ଲୁହ ବାହାରିଗଲା କି? ଏଁ, ବଢ଼ିଆ, thank you.
Thank you.
ଦର୍ଶକଠୁ ଆଖିରୁ ଲୁହ ବାହାରିଲେ ବାହାରିବା ଦରକାର ଆକ୍ଚୁଆଲି।
ଯାଉ, ମାନେ ଏତେ ହାର୍ଟ ଟଚିଂ ହେଇଛି, କାହିଁକିନା ମୁଁ ସେ ସିନ୍ଟା ବୋଧେ ଗୁଡୁ ଭାଇ, ଆମେ ସେ ଯୋଉ ଅରୁଆ ତରୁଆ ହେଇଥିଲା ଚୁଟି, ସେ ସିନ୍ଟା ବୋଧେ ମୁଁ ବହୁତ କଷ୍ଟ କରି ଦେଇଛି, କାହିଁକିନା ପୁରା ଲୁକ୍ଟା ଚେଞ୍ଜ ହେଇଯିବ ଆଉ ଏମିତି ମୋର ହଁ, ସେଟା କାଲି।
ସେଇଟା ଟେଲିକାଷ୍ଟ ହେଇଗଲାଣି କି? ଏଇ ଯୋଉଟା କହୁଥିଲେ କାନ୍ଦ ଦି ଜଣ ଚାହାନ୍ତି ପରସ୍ପରକୁ।
ସେଇଟା ନୁହଁ।
ସେଇଟା ନୁହେଁ, ସେଇଟା ନୁହେଁ, ଯୋଉଟା ଗୋଟେ ଅରୁଆ ତରୁଆ ହେଇକି ସବୁ ଫୋପଡ଼ା ଫୋପଡ଼ି କରି ହସ୍ପିଟାଲରୁ
ହଁ, ବୁଝିଲେଣି। ବୁଝିଲେଣି, ତଳେ ସବୁ ପଡିଯିବ ହସ୍ପିଟାଲ ଫେରିଲା ପରେ।
ହଁ, ମାନେ ମୁଁ ସିରିୟସଲି ମୋ ମୁଣ୍ଡ ସେଦିନ ଏତେ ବିନ୍ଧୁଥିଲା, ମୁଁ ରାତିରେ ଶୋଇ ବି ପାରିନି। ମାନେ ପ୍ୟାକଅପ୍ ପରେ ଏତେ ଜୋରସେ ମୁଣ୍ଡ ବିନ୍ଧୁଥିଲା।
ତ ସେଇ ପୋର୍ସନଟା ଗଲା, ମୁଁ ଦେଖି ସାରିଲି। ତାପରେ ତୁ ମାର୍କ କରିଥିବୁ, ମୁଁ ଯେତେବେଳେ ଏପଟ ମିରରରେ ଥିଲି, ମୁଁ ମାନେ କଣ୍ଟ୍ରୋଲ କରିଥିଲି ସେ ଜିନିଷଟାକୁ ଟିକେ ସାମାନ୍ୟ କରିବା ପାଇଁ ଯେ ମୁଁ କିଛି ଫିଲ୍ କରୁନି ହେଲା। କିନ୍ତୁ ସେଇ ମୋମେଣ୍ଟରେ ହିଁ ଇଏ ମୋତେ କହୁଛି, ଜାଣିଛ କାଲି ଗୋଟେ ସିନ୍ ହେଲା, ଆମେ ଦୁଇ ଜଣ ପାଖାପାଖି ବସିଛୁ, ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁ ପାରୁନୁ, ଆମ ଆଖିରେ ଲୁହ ଅଛି, ତାପରେ ଆମେ ହଠାତ୍ ବହୁତ ଜୋରେ କାନ୍ଦିଲୁ। ତ ସେ ସିନ୍ଟା ଆଗକୁ ଆସିବ ବୋଧେ, ମୋର ଅପଲୋଡ଼ ହେଲା ବେଳକୁ ସେ ସିନ୍ଟା ଅଲରେଡ଼ି ଟେଲିକାଷ୍ଟ ବି ହେଇଯାଇଥିବ। ସେ କହିଲା ଭିତରେ ମୋ ଭିତରେ ପୁରା ଗୋଟେ you know ସେ ଜିନିଷଟା ମୁଁ ଫିଲ୍ କରିପାରିଲି।
ମୁଁ ସେଇଠି ଗେସ୍ ବି କରୁଥିଲି କି ହଁ, ହାର୍ଟ ଟଚିଂ ହେଲା ସେ ଷ୍ଟୋରିଟା ମୁଁ ଯେଉଁଟା କହିଲି। ଆଉ ଆକ୍ଚୁଆଲିରେ ଆମେ ଦୁଇ ଜଣ ବି ଏମିତି କରୁଛୁ ଯେମିତିକି ମାନେ ଫିଲ୍ ହଉ କି ଆମେ ରିଅଲି ହିଁ କରୁଛୁ, ଏମିତି କିଛି ଫିଲ୍ ନ ହଉ କି ଆମେ
କିଛି ନା, ଏଇ ସର୍ଟଟା ସରିଯାଉ, ମୁଁ ଗୋଟେ ବଢ଼ିଆ କଥାଟା କହିବି। ସେ କମ୍ପାରିଜନଟା ମାନେ ଏଇଟା ମୋ ଭିତର ସେ ଜିନିଷଟା ମୁଁ କହିବି, ସେ ଜିନିଷଟା ମୁଁ ଯେଉଁଟା ଫିଲ୍ କରିଛି କହିବି। ମୁଁ ଇଏ ମୋ ମାନେ ମୋ ସିରିଏଲରେ କରୁଛି ବୋଲି ନୁହଁ କି ମୁଁ ତାକୁ ଭଲ ପାଉଛି ବୋଲି ନୁହଁ। କଥାଟା ଏଇଆ ଯେ ସବୁ ସିରିଏଲ୍ ଆମେ ଦେଖୁଛୁ, ସମସ୍ତଙ୍କର ଭଏସ୍ ଟେକ୍ସଚର୍ ଅଲଗା ଥାଏ, ସମସ୍ତଙ୍କର ମଡୁଲେସନ୍ ଅଲଗା ଥାଏ, ସମସ୍ତେ ଭଲ ସିନ୍ କରନ୍ତି, ଗୋଟେ ଭଏସ୍ରେ ଗୋଟେ ଯାଦୁ ଥାଏ। ତ ସମସ୍ତେ ପ୍ୟାଥେଟିକ୍ ସିନ୍ କରୁଛନ୍ତି, ସମସ୍ତେ ସବୁ ହିରୋଇନ୍ ମାନେ ତ ପ୍ୟାଥେଟିକ୍ ସିନ୍ କରିବେ। ତ ଆର ଯେଉଁ ସିନ୍ ଗୁଡ଼ା ମାନେ ଏମିତି କଥା ହେବା, ଏମିତି କଥା ହେବା, ତାପରେ ସିନ୍ରେ ଯାଇକି ସେ ଡାଇଲଗ୍ ସେ ମଡୁଲେସନ୍ରେ କହିବା, ସେ ଯେଉଁ ଭଏସ୍ର ଟେକ୍ସଚର୍, ମାନେ ସେଇଟା ଗୋଟେ ପୁରା ଦର୍ଦ ଭରା ଜିନିଷଟା। ମୋତେ ସେଇଟା ବହୁତ ଭଲ ଲାଗେ ତାର ଏଇ ଜିନିଷଟା। ମୁଁ ଯେତେବେଳେ ମେକଅପ୍ ରୁମ୍ରେ ଦେଖୁଥିଲି ତା ସିନ୍ଟା, ମୁଁ ଶୁଣୁଥିଲି, ମୁଁ ଦେଖୁନଥିଲି, ବଟ୍ ସେଇଟା ମୋର ଏଇ ହାର୍ଟକୁ ଟଚ୍ କରୁଥିଲା, ଯେଉଁଥିପାଇଁ କି ମୁଁ ଫିଲ୍ କରିକି ମୋ ଆଖିରେ ଲୁହ ଆସିଯାଉଥିଲା। ତ ସେଇଟା ମୁଁ କହିବାକୁ ଚାହୁଁଥିଲି। ଏମିତିରେ ତା ଭଏସ୍ ଅଲଗା, କିନ୍ତୁ ଯେତେବେଳେ ସିନ୍ ଉପରକୁ ଆସିଯାଏ, ଡାଇଲଗ୍ କହେ, ତାର ସେ ଗୋଟେ କେଉଁ ଡେପ୍ଥକୁ ପଳେଇଯାଏ, ସେଇଟା କେବଳ ଭଗବାନଙ୍କର ହିଁ ବ୍ଲେସିଂସ୍।
ଆଉ ଥରେ କୁହନ୍ତୁ।
ଗଡ୍ ବ୍ଲେସ୍ you. ଏମିତି ଆଗକୁ ଯା, ଏମିତି ଭଲ ଭଲ ସିନ୍ କର, ଆଉ ଆମେ ବି ଦେଖିବୁ, ଦର୍ଶକମାନେ ବି ତୋତେ ଦେଖିବେ। ସେଇଥିପାଇଁ ହୁଏତ ମୁଁ ଭାବୁଛି ତୁ ବି ଭଲ ପୋଜିସନରେ ପହଞ୍ଚି ପାରିଛି।
ନାଇଁ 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 ନାଇଁ।
ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେତିକି ସିରିଏଲ୍ ସବୁ ଚାଲିଛି ତିନିଟା ଯାକ ଚ୍ୟାନେଲରେ, ଯେଉଁଠି ଯେଉଁଠି ପ୍ରୋଟାଗନିଷ୍ଟ ମାନେ କାମ କରୁଛନ୍ତି, ଆପଣ ସେମାନଙ୍କର ଭେରାଇଟି ସିନ୍ ସବୁ ଦେଖିଥିବେ। ତାପରେ ଯେଉଁ ତାଙ୍କର ଭଏସ୍ର ଯେଉଁ ଟେକ୍ସଚର୍ଟା, ମନେକର ଗୋଟେ ପ୍ୟାଥେଟିକ୍ ସିନ୍ କରୁଛନ୍ତି, ରୋମାଣ୍ଟିକ୍ ସିନ୍ କରୁଛନ୍ତି, ସେ ଯେଉଁ ଟେକ୍ସଚର୍ ଗୁଡ଼ା ଅଲଗା ଅଲଗା ଥାଏ ନା। ତ ଗୋଟେ ପ୍ୟାଥେଟିକ୍ ସିନ୍ କଲାବେଳେ ମନେକର ରୋମାଣ୍ଟିକ୍ ତ ରୋମାଣ୍ଟିକ୍ ହିସାବରେ ସମସ୍ତେ କରି ବି ପାରିବେ, ବଟ୍ ଯେଉଁ ପ୍ୟାଥେଟିକ୍ ସିନ୍ ଯେତେବେଳେ ଆସେ, ଗୋଟେ କାନ୍ଦ ସିନ୍ଟା ଯେତେବେଳେ ଆସେ, ସେତେବେଳେ ସବୁ ହିରୋଇନ୍ ମାନଙ୍କର ମଡୁଲେସନ୍ ହଉ, ତାଙ୍କର କଥା ହଉ, ତାଙ୍କର ଡାଇଲଗ୍ ହଉ, ସବୁ ଜିନିଷ ସମସ୍ତଙ୍କର।
ସେଇ ଯେଉଁ ଜିନିଷଟା ଏଠି ଟଚ୍ କରିପାରେନି, କିନ୍ତୁ ଆପଣ ମାର୍କ କରିଛନ୍ତି କେବେ? ମାନେ ଆଖି ବନ୍ଦ କରିକି ଖାଲି ଶୁଣିବେ, ଇଏ ଯେଉଁ ଟାଇପ୍ର କହୁଥିବ, ଆପଣଙ୍କର ଏଇଠି ବାଜେ। ମୁଁ ବଡ଼ ହେଇକି କଣ ମୁଁ ମାନେ ତାକୁ ବଢ଼େଇକି କହୁନି, କିନ୍ତୁ ମୁଁ ଫିଲ୍ କରିଛି।
ନା, ନା। ନା। ନା ନା, ତୁ ଫିଲ୍ କରୁଛୁ, ମୁଁ ବି ଫିଲ୍ କରିଛି।
କରିଛନ୍ତି ନା?
ମାନେ ମୁଁ ମାନେ ଏତେ ବର୍ଷ ଏଇ ଲାଇନରେ କାମ କଲା ଭିତରେ ଏତେ କମ୍ ବୟସରେ ତାର ଏଇ ମେଚୁର ଭଏସଟା ମୁଁ ଆଶ୍ଚର୍ଯ୍ୟ ହେଇଯାଏ ବେଳେବେଳେ। ମୁଁ କହେ, ଆରେ ବାବା, ଏତେ ମେଚୁର ଭଏସ, ମାନେ ବୟସ ତ ବହୁତ କମ୍ ଅଛି।
ବୟସ ବହୁତ।
ସେଇ ତୁଳନାରେ ପିଲାମାନଙ୍କର ଏବେ ବି କହିବାକୁ ଗଲେ ମୋ ଭଏସଟା ବି ଟିକେ ପିଲାଳିଆମି ଲାଗେ ଟିକେ, କିନ୍ତୁ ତା ଭଏସଟା ବହୁତ ମେଚୁର, ଯେଉଁଟାକୁ ମୋତେ ଭାରି ଲାଗେ। ଗୋଟେ ମାନେ ଭଏସର ଗୋଟେ ଗାମ୍ଭୀର୍ଯ୍ୟ ଅଛି। ମୁଁ ମନେ ମନେ ଦେଖିକି ଭାବେ, ଏ ଛୁଆଟା ନା କ'ଣ ବୁଢ଼ୀଟା?
ହଁ, ସେ ଯୋଉ ମ୍ୟାଚୁରିଟି ସେ ଏତେ ମାନେ ତା ଭିତରକୁ, ମାନେ ଏଇଠି ସେ କଥା ହଉଥିବ, ଏଇଠି ମସ୍ତି କରୁଥିବ, ଯଦି ସିନ୍ ଆସିଯାଏ, ସେ ଯୋଉ ସିନ୍ରେ ସିରିୟସ୍ ହେଇଯାଏ and ସେଇ ଯୋଉ ଭଏସଟାକୁ କ୍ୟାପଚର କରିଦିଏ, ସେଇଟା ଥ୍ରୋ କରେ, ସେଇଟା ମଜା ଲାଗେ।
ମୁଁ ବେଳେବେଳେ ଭାବେ। ସିରିୟସ୍ ହେଇଯାଏ ଟିକେ। କିନ୍ତୁ ବାହାରକୁ ଆସିଲେ ପୁରା ଫିକେ, ପୁରା ଛୋଟ ପିଲାଠୁ ଆହୁରି ଫିକେ।
ଆସିଲେ ପୁରା ଫିକେ। ହଁ, ମତେ ପାଣି ଦିଅରେ, ମତେ ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି।
ମୁଁ କରିବିନି, ମୁଁ ଖାଇସାରିବି, ଏମିତି ଚଲେଇବ ତାର, କିନ୍ତୁ ସିନ୍କୁ ଗଲେ ପରଫେକ୍ଟ।
ଯେମିତି ସିନ୍କୁ ଗଲା ମାନେ ଏତେ ସିରିୟସ୍ ହେଇଯାଏ।
ବହୁତ ସେଇଟା ବହୁତ ଭଲ ଲାଗେ।
ମୁଁ ସେଇ ଜିନିଷଟା ଆଜି ଫିଲ୍ କଲି, ଆଜି ବେଶୀ ଫିଲ୍ କଲି ଯେତେବେଳେ ଏଇ ପର୍ଟିକୁଲାର ସିନ୍ଟା ଦେଖୁଥିଲି, ଯୋଉ କାଲିର ଏପିସୋଡ଼ଟା ଯୋଉ ଦେଇଥିଲା, ଏମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି। ଆପଣ ତ ଥିଲେ ନା, ମେକଅପ୍ ନେଉଥିଲେ। ସେଇ ସିନ୍ଟା ହିଁ ମୋତେ କାଲି ବି ଦେଖିଥିଲି।
ନାଇଁ ରେ, କଥା ହେଉଛି କ'ଣ, ମାନେ ଏଇ ଯୋଉ ଭଏସ୍ ସମସ୍ତଙ୍କର ନଥାଏ।
ନା।
ଆମେ ଏତେ ମାନେ ମୁଁ ତ କହୁଛି ପ୍ରାୟ 200 କି 150 ନାଟକରେ ମାନେ ବହିରେ କରିଥିବି କାମ, କିନ୍ତୁ ସେଇ ଯେଉଁ ମେଚୁର ଭଏସ୍ଟା, ସେଇଟା ଗୋଟେ ଭଗବାନଙ୍କର ଗିଫ୍ଟ।
ମୁଁ ସେଇ କଥା କହିଲି ବି, ଆର ଗୋଟେ gifted।
ସେଇଟା ଗୋଟେ ଭଗବାନଙ୍କର ଗିଫ୍ଟ ଆଉ ସେଇଟା ସେ ପାଇଛି।
ତାପରେ ପାଇଛି। ଆଉ ତା ସହିତ ଟିକେ କାମ କଲା ବେଳକୁ, ଟିକେ ସେତିକି ଏନର୍ଜି ଦେଲା ବେଳକୁ, ସେତିକି ସିରିୟସନେସ୍ ତା ଭିତରେ ଆସିଲା ପରେ ସେଇଟା ଆଉ ଟିକେ।
କିନ୍ତୁ ମୋର ଗୋଟେ କହିବା କଥା କ'ଣ କି, ସବୁ ମିଳିଛି, ସବୁ ଠିକ୍ ଅଛି, କିନ୍ତୁ ଏବେ ଯାହାଟା ଅଛି, ଆଗକୁ ଗଲେ ବି ସେଇଟା ଯଦି ମେଣ୍ଟେନ୍ କରିକି ଚାଲିବ ନା, ବହୁତ ଉପରକୁ ଯାଇପାରିବ।
ସେଇଟା ମେଣ୍ଟେନ୍ କରିକି ଚାଲିବ।
କିନ୍ତୁ ନା, କଥା ହେଉଛି ଆମର ବହୁତ ସୋଇଂ ନେଚର ଅଛି ଏଇ ଲାଇନରେ, ସେମାନଙ୍କୁ କେବେ ଫଲୋ ନ କରୁ।
ନା।
ତାର ଗୋଟେ ନିଜସ୍ୱ ଯେ ମୁଁ ଦିଶା, ମୋତେ ଭଗବାନ ଏତିକି ଗିଫ୍ଟ ଦେଇଛନ୍ତି, ଏକୁ ନେଇକି ମୁଁ ସିଡ଼ି ଚଲି ମାନେ ଚଢ଼ିବି, ଆଉ ଅନ୍ୟମାନଙ୍କୁ ମୁଁ ଅନୁସରଣ କରିବିନି। ଅବଶ୍ୟ ଖରାପ ବି, ମାନେ ସମସ୍ତଙ୍କ ଭିତରେ ଭଲ ଗୁଣ ଥାଏ ତା ନୁହଁ, କାହା ଭିତରେ ଖରାପ ଅଛି, କାହା ଭିତରେ ଭଲ ଅଛି, କିନ୍ତୁ ଆମେ ଭଲଟାକୁ କଲେକ୍ଟ କରିବା, କିନ୍ତୁ ଖରାପଟାକୁ ସିଏ ମେଣ୍ଟେନ୍ କରିକି ଏମିତି କହୁଛି, ମୁଁ ବି ସେମିତି କରିବି ନା।
ନାଇଁ ନାଇଁ, ମୁଁ ଯେତିକି ଦେଖିଛି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆମର ତୁମ ବିନା ଜର୍ଣ୍ଣିରେ ସେ ସେଇଟାକୁ କେବେ ହେଲେ ଛାଡ଼ିନି ସେ ଜିନିଷଟାକୁ।
ନା, ସେଇଟା ମୋର ମାନେ ତାକୁ Advice ଗୋଟେ ଯେ ନ୍ୟୁ ଜେନେରେସନ୍ ପାଇଁ ମୋର ଗୋଟେ ଆଡ଼ଭାଇସ୍, କାହିଁକିନା ତାକୁ ଦେଖିଲି ଯେତିକି ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଆଡ଼ଭାଇସ୍ ଦେଲି, ନହେଲେ ମୁଁ ଦେଇନଥାନ୍ତି।
Suggestion, advice.
ଏଇଟା ହେଉଛି ମୋ ନୀତି, ମାନେ ଯିଏ ଯାହାକୁ ଦେଲେ ସେ ଗ୍ରହଣ କରିପାରିବ, ମୁଁ ସେଇଠି ହିଁ ଆଡ଼ଭାଇସ୍ ଦିଏ। ଆଉ ଯେଉଁଠି ଯିଏ ଗ୍ରହଣ କରିପାରିବନି, ସେଠି କହିକି ଲାଭ କ'ଣ ଅଛି?
ନା, କିଛି ଲାଭ
ଲାଭ ନାହିଁ ନା।
ଆଣ୍ଡ ମତେ ନା ଗୋଟେ ଛୋଟ ବେଳୁ ଏମିତି, ମୁଁ ଜାଣିନି ମୋ ଫ୍ୟାମିଲିରେ କ'ଣ ପାଇଁ, ମତେ କାହା ସହିତ କମ୍ପେୟାର କଲେ ମତେ ଭଲ ଲାଗେନି। ମୁଁ ସେଇଥିପାଇଁ ନିଜ
ନା, ସେଇଟା ଠିକ୍। ସେଇଟା ଠିକ୍, କାହିଁକିନା ଦିଶା ଦିଶା, ନମିତା ନମିତା, ବବି ବବି, ସେଇ ଜିନିଷଟା ମେଣ୍ଟେନ୍ କରିବା ଉଚିତ। ଯେତିକି ମୁଁ ଅନୁଭବ କଲି, ସେତିକି ମୁଁ କହିଦେଲି।
ତ ଆମେ ତ ବହୁତ ସାରା ବ୍ଲଗ୍ ଭିଡ଼ିଓସ୍ କରୁ, ବହୁତ ମସ୍ତି କରୁ, ଇଏ କରୁ। ତ ଏଇ ଜିନିଷଟା ଆକ୍ଚୁଆଲି ମୋର କେଉଁଠି ନା କେଉଁଠି ଭିତରେ ଥିଲା, ସେଟା ମୁଁ କେତେବେଳେ କେମିତି କହିଥିବି, କିନ୍ତୁ ଆଜି ମୁଁ ସ୍ପେଶିଆଲି ମେକଅପ୍ ରୁମ୍ରେ ଥିଲାବେଳେ ସେ ଜିନିଷଟା ଫିଲ୍ କଲି ଆଣ୍ଡ ମୁଁ ଭାବିଲି ଏଇ ଜିନିଷଟାକୁ ତାକୁ କହିଦେବା ଦରକାର।
ତୁ କହିଲୁ, ମୋ ମନ ଭିତରେ ବି ଯାହା ଥିଲା ମୁଁ ବି କହିଦେଲି।
ଯୋଉଟା ମୁଁ ଫିଲ୍ କରିଛି, ତାମାନେ ଅପା ବି ସେଇଟା ଫିଲ୍
ମୁଁ ଫିଲ୍ କରିଛି, ମୁଁ ଆସିବା ଦିନଠୁ ଫିଲ୍ କରିଛି। ମୁଁ ତାକୁ ସେଥିପାଇଁ ଦେଖେ ବେଳେବେଳେ ଅନେଇଥାଏ, ମୁଁ କହିଲି, ଆରେ ବାବା, ଏ ତ ମେଚୁର୍ଡ ଭଏସ୍, ବୟସ ଅନୁପାତରେ ବହୁତ ମାନେ ବଡ଼ ଗୋଟେ ଭଗବାନଙ୍କର ଆଶୀର୍ବାଦ ପାଇଯାଇଛି ସେ। ତ ସବୁବେଳେ ଭାବେ।
ପୁରା ବି ଡିଫରେଣ୍ଟ, ମାନେ ଡାଇଲଗ୍ କଲା ବେଳକୁ ଏକଦମ
ଭଗବାନ କରନ୍ତୁ ସେମିତି ମେଣ୍ଟେନ୍ କରି କରିକି ସେ ଚାଲୁ, କିନ୍ତୁ କାହାକୁ ଅନୁସରଣ ନ କରୁ।
मुझे आपसे एक बात करनी थी।
क्या?
कल वाला एपिसोड आप दोनों का बहुत अच्छा रहा।
Thank you.
मेरी आंखों में आंसू आ गए।
फिर टिश्यू किसने दिया?
हाँ?
टिश्यू किसने दिया?
टिश्यू किसी ने भी नहीं दिया। आप अगर होते तो शायद मेरी आंखों से आंसू पोंछ सकते थे।
नहीं, मैं तो और ऐसे मिर्ची का आंख लगा के।
Seriously, I am saying you seriously, ତମ ଦୁଇ ଜଣଙ୍କ ସିନ୍ ପୁରା ମାଇଣ୍ଡ ବ୍ଲୋଇଂ ଥିଲା।
ହଁ, ସେଇଟା ମୋତେ ଚ୍ୟାନେଲରୁ ବି ଆସିଥିଲା।
ତା ମାନେ ଭାବ।
ଏତେ ଡେପ୍ଥକୁ ଯାଇକି ଜଜମେଣ୍ଟଟା କରୁଛି, ଯେଉଁଟା ମୁଁ କହୁଛି ସେଟା ଚ୍ୟାନେଲ ବାଲା ବି କହୁଛନ୍ତି ଆଉ ଦର୍ଶକ ବି କହୁଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆପଣ କାଲିର ଏପିସୋଡ଼ ଦେଖିଦିଅନ୍ତୁ। କାଲିର ଏପିସୋଡ଼ ମାନେ ମୋର ସେଟା ମୋର ଅପଲୋଡ଼ ହେଲା ବେଳକୁ କେତେ ଦିନ ମୁଁ ଜାଣିନି, ବଟ୍ ଅକ୍ଷୟ ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ସିନ୍ ଆସିଛି ନା, ଆଗକୁ ବି ଆହୁରି ବହୁତ ସାରା ସିନ୍ ଆସିବାକୁ ଯାଉଛି। ମୁଁ ଶୁଣି ସାରିଲିଣି ଦିଶା ପାଖରୁ।
ମତେ ଏତେ ତାରିଫ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ କିଛି ମାଗିବୁନି ଖାଇବା ପିଇବା ପାଇଁ?
ମୁଁ କାହିଁକି ଖାଇବାକୁ ମାଗିବି ଯେ? ଯିଏ ତାରିଫର ହକଦାର, ଯିଏ ଡିଜର୍ଭ କରେ, ମୁଁ ତାକୁ ହିଁ ତାରିଫ କରେ।
ଆଚ୍ଛା।
ମୁଁ ଯାହା ଯିଏ ଡିଜର୍ଭ କରେ, ମୁଁ ତାକୁ ତାରିଫ କରେ କି ନାହିଁ? ହଁ, ଇଏ ମୋତେ କମେଣ୍ଟ ମାରୁଛି ଅନା।
କିଏ?
ଏଇ ମଣିଷ।
ଧନ, କେମିତି ଆଚ୍ଛା, ବସି ପଡୁଛ କଣ?
ଦି ଜଣ ଯାକ ଯେମିତି ହସା ହସି କୋଳା କୋଳା କୋଳି ହେଉଛନ୍ତି, ବଟ୍ ସିନ୍ ଉପରେ ବହୁତ ଦି ଜଣ କାନ୍ଦୁଛନ୍ତି। ତାକୁ ଦେଖିକି ମୁଁ କଣ୍ଟ୍ରୋଲ କରିପାରୁନି, ବହୁତ କାନ୍ଦୁଛି।
ହଁ, ଭାରି ଇମୋସନ ଝିଅଟା ତ।
ମୁଁ ତ ବହୁତ ଇମୋସନାଲ।
ତମେ କାହିଁ ଆଜି ଖାଲି ଡାର୍କ ଡାର୍କ ଦେଖାଉଛ?
ମୁଁ ଜାଣିନି।
ନାଇଁ ନାଇଁ, ଡାର୍କ ଦେଖାଉନି।
କଳା ବର ତୋର।
ନାଇଁ ନାଇଁ, ଭଲ ଦେଖାଯାଉଛି ଆକ୍ଚୁଆଲି।
इधर से देखो, इधर से। हाँ, ये तो बण भालू जैसा दिख रहा है।
नहीं, यहाँ पे उसका एक तो प्याच हो गया, इसलिए उसको थोड़ा वैसा लग रहा होगा।
वो पता नहीं, बड़ भालू बड़ भालू देख रहा है। मुझे थोड़ा बड़ भालू बड़ भालू दिख
ଯାହାହେଲେ ତା ହାତ ଯୋଉ ମାରିଲ ତ ହାତର ଚୁଟି କାଢିଛି ନା ନାଇଁ?
ଦେଖିଏ, ସେ ଏତେ ଜୋରେ ଚିଲେଇବ, ମୋର ଆଉ ସାହସ ହବନି ଯିବା ପାଇଁ।
ପ୍ଲିଜ, ନାଇଁ ନାଇଁ, ନା ଥାଉ, ନାଇଁ, ମନା କଲି ନା।
ସେ କଣ ଏକ୍ଜାକ୍ଟଲି କଣ କହିଲେ? ହାତରେ ଗୋଟେ କଣ?
ନା, କିଛି ନାହିଁ।
ହାତରେ କିଛି ନାହିଁ, ତା ହାତରେ ଚୁଟି କାଢିନି। ସେ ତ ନିଜେ ବଣ ଭାଲୁ, ମତେ କହୁଛି।
ଓହୋ, ଯୋଉ ଭ୍ୟାକ୍ସିନ କଥା କହୁଛ?
ନାଇଁ, ସେଇଟା
ଏ ମା, ସରି ସରି।
ହଁ, ଯାଉଛି ପାଣି ପିଇବି।
ସରି ସରି, ଚିଲେଇଲି ବୋଲି ଆସିଲ କି?
କିଛି।
ହଁ, ଚନ୍ଦନ ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଏଡି।
କାହିଁ, ଚନ୍ଦନ ତ ତାରିଫ କରିନି।
ଚନ୍ଦନ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ।
ହଁ, ଏ ହେ ଚନ୍ଦନ ଓଠ ଫାଟିଗଲା ସାଙ୍ଗେ ସାଙ୍ଗେ, ଚନ୍ଦନ ଓଠ ଫାଟିଗଲା।
Chandan is such a nice guy.
ଏଇ ସବୁ ଜିନିଷ କହି ମତେ ବେଜିତ କରାହଉଛି।
କ'ଣ ମାନେ ଭଲ କଥାଟା କହିଲେ ତମକୁ ଆପ୍ରିସିଏସନଟା ମିଳେ, ତମକୁ ବହୁତ ବେଜିତ କଲା ଭଳିଆ ଲାଗୁଛି। କଥା ମାନେ ତମକୁ ଆକ୍ଚୁଆଲି
ଆଜି ମୁଁ ବିନା ମେକଅପ୍, ଏଇ ମୁଁ ଆଜି ଆମ କାଲିର ସିନ୍ ଦେଖୁଥିଲି, ବିନା ମେକଅପ୍ ର भी मैं इतना सुंदर दिखती हूँ।
आप तो सुंदर हो ही हमेशा की तरह।
ଯୋଉଟା ଆମେ କ୍ୟାମେରା ଅନ୍ ଅଛି ବୋଲି କହିଦଉଛେ ମନରେ ପଥର ରଖିକି।
କିଏ, ମୁଁ କହୁଛି?
ନା, ମୁଁ।
ନା ନା। ସେମିତି
ତମେ କଣ କେବେ କୋଉ ଜିନିଷରେ ନିନ୍ଦା ନେଇପାରିବ?
ନା।
କଣ ମାନେ ମୁଁ ଦାଢି ସାଇଜ କରିବିନି?
ତମେ କାହିଁ ସାଇଜ କରୁଛ?
ଆଉ ମୋର ବି କେତେ ହିରୋଇନ ଦେଖିବାକୁ ଅଛନ୍ତି।
ଓନ୍ଲି ଲକ୍ଷ୍ମୀ।
ସେ ତ ରିଏଲ ଅଛି ନା, ମାନେ ସରି, ମାନେ
ଏଇ ଦେଖିଲ, ମୁହଁରୁ ବାହାରିଗଲା, ସେ ତ ରିଏଲରେ ଅଛି ନା। ଗାଇଜ, ଏଇଠୁ ଆପଣମାନେ ଫିଲ୍ କରନ୍ତୁ, ଯୋଉଟା ଆପଣ କହୁଛନ୍ତି ସମସ୍ତେ, ସେଇଟା ହିଁ ଆଗକୁ ଅଛି, ହେଲା।
ହଁ, ଆଉ କଣ ଖାଲିଟାରେ ଭାଇ ଡାକୁ।
ବଟ୍ ଏଇଟା ହେଉଛି ରିଏଲ କଥା। जो मुंह में आ गया।
दिल की बात जुबान पे, बोलो जुबा केसरी।
ଚଲୋ ଗାଇଜ, ଆଉ ଟିକେ ପରେ ପୁଣି ଦେଖା ହବ। ମୋର ବ୍ୟାଟେରୀ ଲୋ ହେଇଗଲାଣି।